ସାମ୍ନାକୁ ଆସିବା ପରେ ବର୍ତ୍ତମାନ ୟୁଏଇରେ ମଧ୍ୟ ଏହା ସଂକ୍ରମିତ ହେବା ନେଇକି ଚିନ୍ତା ବଢିଗଲାଣି, ଆଶଙ୍କା ଦେଖାଦେଲାଣି। ସେଥିପାଇଁ ୟୁଏଇର ଏୟାରପୋର୍ଟ ଯାହା ଭାରତ ସହିତ କନେକ୍ଟ ଅଛି କିମ୍ବା ଭାରତରୁ ଯେଉଁ ଯାତ୍ରୀମାନେ ଯାଉଛନ୍ତି ୟୁଏଇକୁ, ସେମାନଙ୍କ ଭିତରେ ଚିନ୍ତା ପଶିଛି, ଯାହାଫଳରେ ସେମାନେ ଏୟାରପୋର୍ଟରେ ହିଁ ନିର୍ଦ୍ଦିଷ୍ଟ ଭାବରେ ମେଡିକାଲ କାଉନସିଲିଂ ସେମାନଙ୍କୁ କରାଯାଉଛି ଏବଂ ଯଦି ସେମାନଙ୍କ ପାଖରେ କିଛି ଲକ୍ଷଣ ଯାହା ନିର୍ଦ୍ଦିଷ୍ଟ ଭାବରେ ନିପା ଭାଇରସର ଲକ୍ଷଣ ବୋଲି ବିଶେଷଜ୍ଞମାନେ କହିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ ପିରିୟଡରେ 14 ଦିନ ପର୍ଯ୍ୟନ୍ତ ରଖାଯାଉଛି, ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି ଏବଂ ଚେଷ୍ଟା ଜାରି ରହିଛି କି ସେମାନଙ୍କ ସଂସ୍ପର୍ଶରେ ଅନ୍ୟ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ପତ୍ତା ଲଗାଇବାକୁ। ଏ କଥା ନେଇକି ଯେତେବେଳେ ଆଶଙ୍କା ସାମ୍ନାକୁ ଆସୁଛି, ଆମେ ଟିକେ ଆମ ଦେଶ ବିଷୟରେ ଚର୍ଚ୍ଚା କରିବା। ଏଇ କିଛି ଦିନ ତଳେ କୋଲକାତାରୁ କିଛି ସନ୍ଦିଗ୍ଧ ସାମ୍ନାକୁ ଆସିଥିଲେ, ମାନେ କିଛି ଆକ୍ରାନ୍ତଙ୍କ କେସ୍ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଠାରେ ଯେଉଁ 10 ଜଣଙ୍କ ସମ୍ପର୍କରେ ସେମାନେ ଆସିଥିଲେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଇ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଚିନ୍ତା ବଢିଯାଇଛି, ସିଧାସଳଖ କୋଲକାତାରୁ କେରଳ ପର୍ଯ୍ୟନ୍ତ ଏହା ସଂକ୍ରମିତ ହୋଇଥିବା କଥା ସାମ୍ନାକୁ ଆସିଛି। କାହିଁକିନା କେରଳର ଦୁଇଟି ଜିଲ୍ଲା, ଦୁଇଟି ଅଞ୍ଚଳ, କୋଝିକୋଡ ଏବଂ ମାଲାପୁରମ, ଏଇ ଦୁଇଟି ସ୍ଥାନରେ ବର୍ତ୍ତମାନ ଫାଟାଲିଟି ରେଟ୍ ସାମ୍ନାକୁ ଆସିଛି। କିଛି ଲୋକ ଆକ୍ରାନ୍ତ ହୋଇଥିବା କଥା କୁହାଯାଇଛି ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥିବା କଥା କୁହାଯାଇଛି ଏବଂ ଏହା ଚିନ୍ତା ବଢେଇ ଦେଇଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର। କେରଳର ସ୍ୱାସ୍ଥ୍ୟ ବିଭାଗ ତ ନଜର ରଖିଛି, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ହେଲ୍ଥ କଣ୍ଡିସନକୁ ଯାଞ୍ଚ କରାଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଆନାଲିସିସ୍ କରାଯାଉଛି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ସେମାନଙ୍କର ସ୍ୱାସ୍ଥ୍ୟଗତ ଦିଗ ଉପରେ କେରଳ ପ୍ରଶାସନ ବର୍ତ୍ତମାନ ନଜର ରଖିଛି। ଏବଂ ଯେତେବେଳେ ଆମେ ନିପା ଭାଇରସ କଥା କହୁଛେ, ଆପଣ ଜାଣିଛନ୍ତି ନିପା ଭାଇରସ ହେଉଛି ଏମିତି ଗୋଟେ ଭାଇରସ ଯାହାକୁ ଜୁନୋଟିକ ଭାଇରସ ହିସାବରେ କୁହାଯାଏ, ମାନେ ଏହା ବାଦୁଡ଼ି ଜାତୀୟ ପକ୍ଷୀ ଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ ଏବଂ ବାଦୁଡ଼ି ଜାତୀୟ ପ୍ରାଣୀ ଠାରୁ ଯେତେବେଳେ ମଣିଷକୁ ଏହା ସଂକ୍ରମିତ ହୋଇଥାଏ, ମଣିଷଙ୍କ କ୍ଷେତ୍ରରେ କଣ କଣ ଲକ୍ଷଣ ନଜରକୁ ଆସିପାରେ? ଯଦି ସେ ବ୍ୟକ୍ତି ନିପା ଭାଇରସରେ ସଂକ୍ରମିତ ହେଲା, ତାହେଲେ ସେ ଲକ୍ଷଣ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଯେମିତି ଭାବରେ ପ୍ରଥମେ ଜ୍ୱର ହେବ, ତାପରେ ମୁଣ୍ଡ ବିନ୍ଧା, ମାଂସପେଶୀ ବିନ୍ଧା ଭଳି ଯନ୍ତ୍ରଣା ଗୁଡ଼ିଏ ସାମ୍ନାକୁ ଆସିପାରେ। ନିପା ଭାଇରସରେ ଆପଣ ସଂକ୍ରମିତ ହେଲେ କେମିତି ଜାଣିବେ? ପ୍ରାଥମିକ ଲକ୍ଷଣ କିଛି ଏମିତି ଭାବରେ ନଜରକୁ ଆସିବ। ଆପଣଙ୍କର ଜ୍ୱର ହେବ, ଜ୍ୱର ପୁଣି ହାଇଗ୍ରେଡ ଜ୍ୱର ରହିବ, ଅଧିକ ମାତ୍ରାରେ ଜ୍ୱର ହେବ ଆପଣଙ୍କୁ, ତା ସହିତ ମୁଣ୍ଡ ବିନ୍ଧା, ମାଂସପେଶୀ ବିନ୍ଧା ମଧ୍ୟ ସମସ୍ୟା ଆପଣଙ୍କୁ ନଜରକୁ ଆସିପାରେ, ବାନ୍ତି ହେବା, ନିଶ୍ୱାସ ନେବାରେ କଷ୍ଟ ହେବା, ଇଏ ସବୁ ସିମ୍ପଟମ ପ୍ରାଥମିକ ଭାବରେ ଆପଣଙ୍କୁ ନଜରକୁ ଆସିବ। ଆପଣ ନିଶ୍ୱାସ ଠିକରେ ନେଇପାରିବେ ନାହିଁ ଏବଂ ବ୍ରେନ୍ ଠିକ ଭାବରେ କାମ କରିବ ନାହିଁ। ଧୀରେ ଧୀରେ ନିପା ଭାଇରସ ଯେତେ ଅଧିକ ଆପଣଙ୍କ ଶରୀରରେ ସ୍ପ୍ରେଡ କରିବ, ମାନେ ନିପା ଭାଇରସ ଯେତେବେଳେ ଅଧିକ ମାତ୍ରାରେ ଆପଣଙ୍କ ଶରୀର ଉପରେ କବ୍ଜା କରିନେବ, ସେ ସମୟରେ ଆପଣଙ୍କୁ ଏସବୁ ୱର୍ଷ୍ଟ କଣ୍ଡିସନ ନଜରକୁ ଆସିପାରେ। ବ୍ରେନ୍ ଠିକରେ କାମ କରିବନି, କୋମା ସ୍ଥିତି ବି ସୃଷ୍ଟି ହୋଇପାରେ। ଏସବୁ ରହିଲା ପ୍ରାରମ୍ଭିକ ଲକ୍ଷଣ। କିନ୍ତୁ ବର୍ତ୍ତମାନ ଯଦି କଣ୍ଡିସନ ଉପରେ ଆମେ ନଜର ପକାଇବା, ପାଖାପାଖି 100 ଜଣ କ୍ଲୋଜ କଣ୍ଟାକ୍ଟ ରହିଛନ୍ତି, ଯେଉଁମାନେ ଏଇ ନିପା ଭାଇରସ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟିନରେ ରଖାଯାଇଛି, ମାନେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି। ତେବେ ନିପା ଭାଇରସକୁ ଦମନ କରିବା ପାଇଁ କିମ୍ବା ନିପା ଭାଇରସ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି, ବିଶେଷଜ୍ଞମାନେ ସେ ନେଇକି ଅନୁସନ୍ଧାନ କରୁଛନ୍ତି। ଯେମିତି ଭାବରେ ଆପଣ ଜାଣି